ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିକି କହୁଛି, ଯଦି ସାର୍ ମୋ ଭିଡ଼ିଓ ଆପଣ ଦେଖିପାରୁଥିବେ, ତୁରନ୍ତ ମୋ ପାଇଁ ଗୋଟେ ଦୋକାନଟିଏ ଆଉ ତିନି ଚକିଆ ଗାଡ଼ିଟେ ଯଦି ମୋତେ ଦିଅନ୍ତେ, ମୁଁ ସାରା ରାଜ୍ୟ ଆପଣଙ୍କର ମୁଁ ପ୍ରଚାର କରିକି ବୁଲି ପାରନ୍ତି। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ରୁଦ୍ରବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶା ମୋ ପରିବାର ସମସ୍ତ ଦର୍ଶକ ଭାଇ ଭଉଣୀମାନେ ମୋତେ ଆଜି ସହଯୋଗ କରି ମୋତେ ଆଜି ଦୋକାନଟିଏ ଯୋଗାଇ ଦେଇଛନ୍ତି। ମୁଁ ଆଜି ବହୁତ ଖୁସି ଆଉ ମୋ ପରିବାର କେମିତି ଖୁସିରେ ରହିପାରିବ, ମୁଁ ଏଇଟା ହିଁ ଚିନ୍ତା କରିପାରୁଛି।
ଯେତେବେଳେ ଅସହାୟ ଗରିବ କଥା ଆସେ, ସେତେବେଳେ ଓଡ଼ିଶା ମୋ ପରିବାର ସଦାବେଳେ ଆଗକୁ ଆସିଥାଏ। ସଦାବେଳେ ଓଡ଼ିଶା ମୋ ପରିବାର ଆଗକୁ ଥାଏ। ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ ଡୁମାଣି ଟିଭିରେ, ଯିଏକି ଗୋଟେ ଲିପୁନ ବୋଲି ଗୋଟେ ପିଲା, ଯିଏକି ନିଜ ସ୍ୱାଭିମାନ ବଞ୍ଚିବାକୁ ଚାହୁଁଛି, ତାକୁ ଗୋଟେ ଗାଡ଼ି ଦରକାର, ସେତେବେଳେ ଓଡ଼ିଶା ମୋ ପରିବାର ଆଗକୁ ଆସିଥିଲେ। ଖବର ପ୍ରସାରଣ ହେଇଥିଲା ଯେ ଛୁଆଟି ଚାହୁଁଛି ଯେ ନବୀନ ବାବୁ ତାଙ୍କୁ ଡାକି ବି କହିଥିଲେ, ଲିପୁନ, ତୁ ଭିକ ମାଗିବୁନି, ମୁଁ ତ ସାହାଯ୍ୟ କରିବି ନିଶ୍ଚୟ। କିନ୍ତୁ ସରକାରଙ୍କ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେ ଯୋଜନା ସବୁ ଓଡ଼ିଶା ମୋ ପରିବାର ତରଫରୁ କି ଓଡ଼ିଶା ମୋ ପରିବାର ଏମିତି ଚେଷ୍ଟା କରୁଛି ଯେମିତି ଲୋକଙ୍କ ପାଖରେ ପହଞ୍ଚୁ। କ'ଣ କହିବେ?
ଦେଖନ୍ତୁ, ଆମେ ଯେତେବେଳେ ଜାଣିବାକୁ ପାଇଲୁ ଲିପୁନା ପ୍ରତିହାରୀ ଯେ ସେ ରୋଜଗାର କରିବାକୁ ଚାହୁଁଛନ୍ତି, ନିଜ ଗୋଡ଼ ଉପରେ ଠିଆ ହେବାକୁ ଚାହୁଁଛନ୍ତି, ତ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବନାଯାଇଥିବା ଓଡ଼ିଶା ମୋ ପରିବାର ତରଫରୁ ସେ ଯେଉଁ ସିଚୁଏସନ୍, ଯେଉଁ ସୂଚନା ଦେଇଛନ୍ତି ଯେ 4.5 କୋଟି ଓଡ଼ିଆ ସମସ୍ତେ ଏକ ପରିବାର, ଆମେ ପରିବାରର ସଦସ୍ୟ ହିସାବରେ ତାଙ୍କ ପାଇଁ ଗୋଟେ ଛୋଟ ପ୍ରୟାସଟେ କରୁଛୁ। ତାଙ୍କ ପାଇଁ ଟ୍ରାଇସାଇକେଲଟା ଆମେ ଆଲିମକୋ ଥ୍ରୁରୁ ଆମ କନଭେନର ଅରୂପ ସାର୍ଙ୍କ ସହିତ ଡିସ୍କସ୍ କଲୁ। ତାପରେ ତାଙ୍କ ଭିନ୍ନକ୍ଷମ କାର୍ଡ଼ କରାହେଲା ଏବଂ ତାଙ୍କୁ ଆଲିମକୋ ତରଫରୁ ଗୋଟେ ଟ୍ରାଇସାଇକେଲ ଦିଆହେଲା। ତା ଛଡ଼ା ଆମେ ଦେଖିଲୁ ଯେମିତି ଖରା ହେଲେ କି ପାଣି ପଡ଼ିଲେ ତା ଉପରେ ଗୋଟେ ଛାତର ଆରେଞ୍ଜମେଣ୍ଟ ଟାଇପ୍ କରିଛୁ, ଥାକ କରିଦେଇଛୁ ଆଉ ତାଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରୁଛୁ। ପ୍ରୋଭାଇଡ଼ କରିକି ଯେମିତି ସେମାନେ ସେ ନିଜ ଗୋଡ଼ ଉପରେ ଯାହା ତାଙ୍କର ଇଚ୍ଛା, ମାନିବାକୁ ପଡ଼ିବ ତାଙ୍କର ସେ ଯେଉଁ ଇଚ୍ଛା ଯେ ମୁଁ କାମ କରିବି, ମୁଁ ଭିକ ମାଗିବିନି, ସେଇ ଇଚ୍ଛାକୁ ପୂରଣ କରିବାକୁ ଆମେ ଗୋଟେ ଛୋଟ ଚେଷ୍ଟା କରୁଛୁ। ଆଉ ତାଙ୍କୁ କହିଛୁ ବି ଆଗାମୀ ଦିନରେ ଆମେ ଖାଲି ଏତିକିରେ ଛାଡ଼ିବୁନୁ। ସେ ଧର ବଡ଼ମ୍ବା କେତେବେଳେ ଯିବେ, ଭୁବନେଶ୍ୱର ରହିବେନି, ତାଙ୍କର ସାଇକେଲଟା ଯେମିତି ସୁରକ୍ଷିତ ରହିବ, କେଉଁଠି ସେ ବିକ୍ରି କଲେ ତାଙ୍କର ରୋଜଗାର ଆହୁରି ସେ ବଢ଼େଇ ପାରିବେ, ସେଥିରେ ବି ଆମେ ତାଙ୍କୁ ହାତ ବଢ଼େଇକିନା ତାଙ୍କ ସହିତ ଆଗାମୀ ଦିନରେ ବି ରହିବୁ।
ନିଶ୍ଚୟ ଶୁଣୁଥିଲେ, ଯେଉଁ କହୁଥିଲେ ଯେ ସଦାବେଳେ ତାଙ୍କର ଯେମିତି ସେ ଲିପୁନ ଯିଏକି ପରିହାରୀ ଅଛି, ପ୍ରତିହାରୀ ଅଛି, ସଦାବେଳେ ଯେ ଭିକ ନ ମାଗି ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି। ତାଙ୍କ ସହିତ କଥା ହେବା। ଲିପୁନ, ଯେତେବେଳେ ଖବର ପ୍ରସାରଣ ଆମେ କରିଥିଲୁ, ତୁମର ପ୍ରତିକ୍ରିୟା ନେଇଥିଲୁ, ଯେଉଁ ନବୀନ ବାବୁ ଆମର ଅନୁରୋଧ କରିଥିଲେ ଯେ ଗଣମାଧ୍ୟମ ସାହାଯ୍ୟରେ କି ମୋତେ ହେଲ୍ପ କରାଯାଉ, ଆଜି ଓଡ଼ିଶା ମୋ ପରିବାର ତରଫରୁ ଆପଣ ଗୋଟେ ସାଇକେଲ ସୁନ୍ଦର ଭାବରେ ଏବଂ ଜିନିଷପତ୍ର ଯେଉଁ ବେପାର କରିକି ଚଳିବା ପାଇଁ ଯୋଗାଇ ଦିଆଯାଇଛି, କ'ଣ କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ରୁଦ୍ରବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶା ମୋ ପରିବାର ସମସ୍ତ ଦର୍ଶକ ଭାଇ ଭଉଣୀମାନେ ମୋତେ ଆଜି ସହଯୋଗ କରି ମୋତେ ଆଜି ଦୋକାନଟିଏ ଯୋଗାଇ ଦେଇଛନ୍ତି। ମୁଁ ଆଜି ବହୁତ ଖୁସି ଆଉ ମୋ ପରିବାର କେମିତି ଖୁସିରେ ରହିପାରିବ, ମୁଁ ଏଇଟା ହିଁ ଚିନ୍ତା କରିପାରୁଛି।
ଯେତେବେଳେ 2018ରେ ନବୀନ ବାବୁ କହିଥିଲେ ପ୍ରଶାସନ ଅବହେଳା ଯୋଗୁଁ ଯାହା ବି ହେଇଥିଲା, ଏବେ କିନ୍ତୁ ଓଡ଼ିଶା ମୋ ଉପରେ ହାତ ବଢ଼େଇଛି। ଆମେ ଯେଉଁ ଖବର ପ୍ରସାରଣ କରୁଥିଲୁ, ତାର ପ୍ରଭାବ ପଡ଼ିଲା କି?
ହଁ ଆଜ୍ଞା, ଖବର ପ୍ରଶାସନ ଯେତେବେଳେ ଖବର କାଗଜରେ, ଟିଭି ମାଧ୍ୟମରେ ମୋର ଖବର ପ୍ରସାରଣ କରିଥିଲେ, ଓଡ଼ିଶା ମୋ ପରିବାର ଯାହା ହଉ ମୋତେ ସହଯୋଗର ହାତ ବଢ଼େଇକି, ଆଉ ଓଡ଼ିଶା ମୋ ପରିବାରକୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋତେ ଆଜି ସହଯୋଗ କରିକି ଦୋକାନଟିଏ ନିଜ ସ୍ୱାଭିମାନରେ ଦୋକାନ କରିକି ବଞ୍ଚିବି ଆଉ ମୋ ପରିବାର ବହୁତ ଖୁସିରେ ରହିପାରିବ।
ନିଶ୍ଚୟ ଶୁଣୁଥିଲେ, ଯେଉଁ କହୁଥିଲେ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ମୋତେ ସାହାଯ୍ୟ କରିଛନ୍ତି, ମୁଁ କେବେ ଭୁଲି ପାରିବିନି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଓଡ଼ିଶା ମୋ ପରିବାର ଯିଏ ଅଛନ୍ତି ରୁଦ୍ର ସାମନ୍ତରାୟ ଏବଂ ଓଡ଼ିଶା ମୋ ପରିବାର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। କ୍ୟାମେରା ପର୍ସନ ଦିନେଶ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।